ଆଜି ନା ବହୁତ ଦିନ ପରେ ମୋର ଗୋଟେ ସ୍କୁଲ ସାଙ୍ଗଟେ ଘରକୁ ଆସିଥିଲା ଆଉ ସେ ତ ଭେଜିଟେରିଆନ୍, ଆଳୁ ତାକୁ ବହୁତ ପସନ୍ଦ। ମୁଁ ଭାବିଲି ଆଳୁରେ ଗୋଟେ ସ୍ପେଶାଲ୍ ରୋଷେଇଟେ ତାକୁ କରିକି ଚଖେଇବି। ସେଥିପାଇଁ ମୁଁ ବନେଇଲି ଚଟପଟି ଆଳୁ। ଆଉ ଏଇ ଚଟପଟି ଆଳୁଟା ନା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଲା, ଘରେ ସମସ୍ତେ ପସନ୍ଦ କଲେ ଆଉ ତା ସହିତ ମୋର ସାଙ୍ଗକୁ ବି ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏଇ ଆଳୁରେ ତିଆରି ଚଟପଟି ଆଳୁର ରୋଷେଇ। ଚଟପଟି ଆଳୁ ତିଆରି କରିବା ପାଇଁ ଆମେ ନେବା 6-7ଟା ଆଳୁ ଆଉ ତାକୁ ଭଲ କି ଏମିତି ଧୋଇ ନେବା ମକଚି ମକଚି। ୟାର ଚୋପା କାଢ଼ିବା ଦରକାର ନାହିଁ, କିନ୍ତୁ ଯଦି ଆପଣଙ୍କୁ ପସନ୍ଦ ନୁହଁ ଆଳୁର ଚୋପା, ତାହେଲେ ତାକୁ ଆପଣ କାଢ଼ିପାରିବେ। ଆଳୁକୁ ଭଲ ଭାବରେ ଧୋଇ ସାରିଲା ପରେ ତାକୁ ଆମେ ମଝିରୁ ଏମିତି ଅଧା ଅଧା କରିକି କାଟି ନେବା। ଯେତେ ସମ୍ଭବ ଛୋଟ ଛୋଟ ଆଳୁ ନିଅନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଏଇ ଆଳୁ ଚଟପଟି। ଏଇ ଭିତରେ ମୁଁ ଆଳୁ ଗୁଡ଼ିକୁ ପ୍ରେସର କୁକରରେ ହାଇ ଫ୍ଲେମ୍ରେ 2ଟା ହ୍ୱିସିଲ୍ ଦେଇକି ସିଝେଇ ନେଇଛି ଆଉ ସିଝେଇଲା ବେଳକୁ ଟିକେ ଲୁଣ ବି ପକାଇ ନେଇଥିଲି। ଆଳୁକୁ ଏମିତି ସିଝେଇବେ ଯେମିତିକି ତାହା ଫିଟିବନି, ଏମିତି ଗୋଟା ଗୋଟା ହେଇକି ରହିବ। ତ ଏଥିରେ ଆମର ଚଟପଟି ଆଳୁଟା ବହୁତ ଟେଷ୍ଟି ଲାଗିବ। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତେଲକୁ ଭଲକି ଗରମ କରିକି ଆମେ ଏଇ ଆଳୁ ଗୁଡ଼ିକୁ ଡିପ୍ ଫ୍ରାଏ କରିକି ଟିକେ ଭଲ ଭାବରେ ଛାଣି ନେବା। ତ ଏଥିରେ କ'ଣ ହେବ ନା, ଆମର ଆଳୁଟା ବହୁତ ବଢ଼ିଆ ଭାବରେ ଉପର ପରସ୍ତଟା କ୍ରିସ୍ପି ହେଇଯିବ ଆଉ ଭିତରଟା ଏମିତିରେ ବି ଆମର ସିଝିକି ଅଛି। ତ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଭାଜିଲା ପରେ ଆମର ଆଳୁ ବହୁତ ଭଲ ଭାବରେ ଛାଣି ହେଇଯାଇଛି, ତାକୁ ଆମେ କାଢ଼ି ନେବା। ଆପଣ ଚାହିଁଲେ ଅଳ୍ପ ତେଲ ଦେଇକି କଡ଼େଇରେ ଭାଜି ବି ପାରିବେ, କିନ୍ତୁ ଟିକେ ଡିପ୍ ଫ୍ରାଏ କରିଦେଲେ ଏହାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଗୋଟେ ପ୍ୟାନ୍ ନେବା, ସେଥିରେ ଆମେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଟିକେ ଜିରା ପକାଇବା। ଜିରା ଫୁଟି ସାରିଲାଣି, ବର୍ତ୍ତମାନ ସେଥିରେ ମୁଁ ପକାଉଛି 2ଟା ବଡ଼ ସାଇଜ୍ର କଟା ପିଆଜ। ଏବେ ଆମେ ତାକୁ ଭଲ ଭାବରେ ଭାଜି ନେବା, ଟିକେ ଏମିତି ଏପଟ ସେପଟ କରିନେବା। ପିଆଜକୁ ବିଲକୁଲ ବି ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାନି, ତୁରନ୍ତ ଆଉ ଝଟପଟ ଏଇ ଚଟପଟି ଆଳୁଟା ବନିଥାଏ। ଏବେ ଆମେ ମଝିଟା ଟିକେ ଏମିତି ଫାଙ୍କା କରିଦେବା। ଏବେ ଆମେ ସେଥିରେ ପକାଇବା ଗୋଟିଏ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ବଟା। ଫ୍ରିଜ୍ରେ ଥିଲା, ମୁଁ ତାକୁ ପାଣିରେ ମିଶାଇକି ଏମିତି ପକାଇ ନେଇଛି। ବର୍ତ୍ତମାନ ସେଥିରେ ଆମେ ପକାଇବା ଅଧ ଚାମଚ ହଳଦୀ ଗୁଣ୍ଡ। ଆଞ୍ଚକୁ ପୁରାପୁରି ସ୍ଲୋ କରିଦେବେ। ବର୍ତ୍ତମାନ ସେଥିରେ ଆମେ ପକାଇବା ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ପକାଇ ପାରିବେ। ଆଉ ଧନିଆ ପାଉଡ଼ର ଅଧ ଛୋଟ ଚାମଚ ପକାଇବା, ଟେଷ୍ଟ ଅନୁସାରେ ଲୁଣ ପକାଇବା। ଏବେ ଆମେ ସବୁକୁ ଭଲକି ମିଶାଇଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ମିଶାଇ ନେଲିଣି। ଚଟପଟି ଆଳୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ, ଆପଣ ଘରେ ନିଶ୍ଚୟ ପ୍ରସ୍ତୁତ କରିବେ। ବର୍ତ୍ତମାନ ସେଥିରେ ଆମେ ଫ୍ଲେଭର ପାଇଁ ପକାଇବା ଭୁସୁଙ୍ଗା ପତ୍ର ଆଉ ତା ସହିତ ଗୋଟେ ଚାମଚ ପକାଇବା ଧନିଆ ପୁଦିନା ଚଟଣି। ଯଦି ଇନକେସ୍ ଆପଣଙ୍କ ପାଖରେ ଧନିଆ ପୁଦିନା ଚଟଣି ନାହିଁ, ତାହେଲେ ଆପଣ ତାକୁ ସ୍କିପ୍ କରନ୍ତୁ ଆଉ ସେଥିରେ ପକାନ୍ତୁ ଚାଟ୍ ମସଲା। ମୁଁ ଏଠି ଚାଟ୍ ମସଲା ମଧ୍ୟ ଅଧ ଛୋଟ ଚାମଚ ପକାଇ ନେଇଛି ଆଉ ସେଥିରେ ଟିକେ ଟମାଟୋ ପକାଇ ନେଉଛି, ମାନେ ଭଲ ଦେଖାଯିବ, ସୁନ୍ଦର ଦେଖାଯିବ ଆଉ ତା ସହିତ ଟିକେ ମାନେ ଟେକ୍ସଚର୍ ବି ଆସିବ। ବର୍ତ୍ତମାନ ସେଥିରେ ଆମେ ପକାଇବା ଆମର ଭଜା ଆଳୁ, ଯେଉଁଟା ଆମେ ଭାଜି ରଖିଥିଲେ, ଆଉ ସେଥିରେ ପକାଇବା 2 ବଡ଼ ଚାମଚ ଟମାଟୋ କ୍ୟାଚଅପ୍। ଦେଖାଯାଉଛି ନା ସୁନ୍ଦର? ୟାକୁ ଭଲ କି ଗୋଳେଇ ଦେବା। ବର୍ତ୍ତମାନ ସେଥିରେ ମୁଁ ପକାଉଛି ଦହି। 2-3 ଚାମଚ ଦହି ପକାଇବା ଆଉ ଫ୍ରେଶ୍ ଦହି ପକାଇବେ, ବିଲକୁଲ ବି ଖଟା ଦହି ପକାଇବେନି। ଏବେ ଆମେ ସେଥିରେ ଭଜା ଜିରା ଲଙ୍କାର ଗୁଣ୍ଡ ପକାଇବା। ଏ ସବୁକୁ ପକାଇ ସାରିଲା ପରେ ୟାର ଲୁକ୍ଟା ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଦେଖାଯାଉଛି। ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ସେତିକି ଟେଷ୍ଟି। ଆପଣ ଘରେ ନିଶ୍ଚୟ ତିଆରି କରିବେ, ଦେଖିବେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଭଲ ଭାବରେ ଗୋଳେଇ ସାରିଲା ପରେ 2 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ଦମ୍ରେ ବସାଇଦେବା। ଏ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ମୁଁ ଏଠି ଢାଙ୍କୁଣୀ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖିଲେ ନା କେତେ ବଢ଼ିଆ ଭାବରେ ତା ଦମ୍ ହେଇଛି ଆଉ ଆମର ଏଇ ଚଟପଟି ଆଳୁଟି ପ୍ରସ୍ତୁତ ହେଇଛି। ଏଇ ଚଟପଟି ଆଳୁଦମଟା ବହୁତ ହି ବଢ଼ିଆ ଲାଗିଲା ସମସ୍ତଙ୍କୁ। ଘରେ ଆମର ସମସ୍ତେ ବହୁତ ଖୁସିରେ ଖାଇଲେ ଆଉ ଆଶା କରୁଛି ଆପଣ ଯେତେବେଳେ ଘରେ ପ୍ରସ୍ତୁତ କରିବେ, ସମସ୍ତେ ବହୁତ ଭଲ ପାଇବେ। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଲା ନା, ଭିଡ଼ିଓଟାକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଆଉ ହଁ, ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିବା ପାଇଁ ବିଲକୁଲ ବି ଭୁଲିବେନି। ସେଥିରେ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ସବୁ ପୋଷ୍ଟ ମୁଁ ଦେଉଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ତା'ର ଲିଙ୍କ୍ ସବୁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଛି। ଏବେ ମୁଁ ତାକୁ ଗରମା ଗରମ ସର୍ଭ କରୁଛି। ଆଶା କରୁଛି ଆପଣମାନେ ବି ଏମିତି ପରସି ଦେବେ। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଲା, କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖା ହେବି। ରହିଲି, ନମସ୍କାର।